ଏକ ପର୍ବରେ ଲେଖାଯାଇଛି, ପ୍ରଭୁ ପ୍ରଥମରେ ପଶୁପକ୍ଷୀ ସୃଷ୍ଟି କଲେ, ପ୍ରଭୁ ପ୍ରଥମରେ ଜଙ୍ଗଲ ସୃଷ୍ଟି କଲେ, ସବୁ ସୃଷ୍ଟି କଲେ, ତାପରେ ଷଷ୍ଠ ଦିନରେ ପ୍ରଭୁ ଆଦମକୁ ସୃଷ୍ଟି କଲେ। କିନ୍ତୁ ଦୁଇ ପର୍ବରେ ଲେଖାଯାଇଛି, ପ୍ରଭୁ ପ୍ରଥମରେ ମନୁଷ୍ୟକୁ ସୃଷ୍ଟି କଲେ, ତାପରେ ଏଦନ ଉଦ୍ୟାନକୁ ସୃଷ୍ଟି କଲେ, ତାପରେ ପଶୁପକ୍ଷୀମାନଙ୍କୁ ସୃଷ୍ଟି କରି ସେ ଆଦମ ପାଖରେ ଆଣିଲେ ଆଉ ଆଦମକୁ କହିଲେ, ତୁମେ ଏମାନଙ୍କର ନାଁ ରଖ। କଣ୍ଟ୍ରାଡିକ୍ସନ୍ସ। ପ୍ରଭୁଙ୍କର ବାକ୍ୟ ମନୁଷ୍ୟରୁ ଇଚ୍ଛାରୁ ପ୍ରଚାର କରାଯାଏ ନାହିଁ। ଆପଣ ଯେମିତି ବୁଝିଲେ ଆପଣ ସେମିତି ପ୍ରଚାର କରିପାରିବେ ନା। ଆମେ ବୁଝେଇବା ଲୋକମାନେ, ଆଉ ଯଦି ମୁଁ ବୁଝେଇବା ଲୋକ, ମୁଁ ନିଜେ ହିଁ ବୁଝି ନାହିଁ, ନିଜେ ହିଁ ଜାଣିନାହିଁ, ସେଇଟା କେମିତି ବୁଝେଇବା ଆବଶ୍ୟକ ଅଟେ, ଏଇଟା କେମିତି କହିବା ଆବଶ୍ୟକ ଅଟେ, ତାହେଲେ କ'ଣ ହେବ? ଆଉ ଯଦି ଜଣେ ବାଇବେଲ ଇଣ୍ଟରପ୍ରିଟେସନ୍ କରିବା ଶିଖିନି, ଜାଣିନି, ତାହେଲେ ସେ ସେବା କାର୍ଯ୍ୟ ନ କରୁ। ହାଏ ଆମର ପ୍ରଭୁଙ୍କ ଲୋକମାନେ, ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼, ନମସ୍କାର। ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ମିନିଷ୍ଟ୍ରି ଇନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆଲୋଚନା କରିବାକୁ ଯାଉଛୁ, ଆଉ ସେ ବିଷୟ ହେଉଛି why is biblical interpretation necessary? Biblical interpretation କାହିଁକି ଆବଶ୍ୟକ ଅଟେ? ଜଣେ ସେବକକୁ, ଜଣେ ପାଳକକୁ, ଜଣେ ପ୍ରଚାରକକୁ, ଯେଉଁ ବ୍ୟକ୍ତି ବାଇବେଲରୁ ପ୍ରଚାର କାମ କରୁଛି, ସେ ପ୍ରତ୍ୟେକ ବ୍ୟକ୍ତିକୁ ଏ ବିଷୟ ଜାଣିବା ଆବଶ୍ୟକ ଅଟେ ଯେ ମୋତେ ବାଇବେଲ ଇଣ୍ଟରପ୍ରିଟେସନ୍ କରିବା ଶିଖିବା କାହିଁକି ଆବଶ୍ୟକ ଅଟେ। ଅନେକ ଲୋକମାନେ କହନ୍ତି, ଶିଷ୍ୟମାନେ କ'ଣ ପାଠ ପଢ଼ିଥିଲେ କି? ଶିଷ୍ୟମାନେ କ'ଣ ବାଇବେଲ ଟ୍ରେନିଂ ଯାଇଥିଲେ କି? ସେବା କାର୍ଯ୍ୟ କରିବା ପାଇଁ କ'ଣ ଶିକ୍ଷାର ଆବଶ୍ୟକତା ଅଛି କି? ହଁ, ସେବା କାର୍ଯ୍ୟ କରିବା ପାଇଁ ଶିକ୍ଷାର ଆବଶ୍ୟକତା ରହିଅଛି, ଜାଣିବା ଆବଶ୍ୟକତା ରହିଅଛି। କାହିଁକିନା ଏହା ଆମେ ବାଇବେଲରେ ହିଁ ଦେଖୁଛୁ। ଆମର ସ୍ୱର୍ଗସ୍ଥ ପିତା ପରମେଶ୍ୱରଙ୍କର ହିଁ ଏହା ଏକ ସ୍ୱଭାବ। ସେ ତାଲିମ ଦେଉଥିଲେ, ଶିକ୍ଷା ଦେଉଥିଲେ, ତାପରେ ସେ ସେବା କାର୍ଯ୍ୟରେ ପଠାଉଥିଲେ। ଯୀଶୁ ମଧ୍ୟ ସେହି ପ୍ରକାର କଲେ। ସେ ଶିଷ୍ୟମାନଙ୍କୁ ତାଲିମ ଦେଲେ, ଶିଷ୍ୟମାନଙ୍କୁ ଶିକ୍ଷା ଦେଲେ, ତାପରେ ଯାଇକି ସେ ସେବା କାର୍ଯ୍ୟରେ ସେମାନଙ୍କୁ ପଠାଉଛନ୍ତି। ସେମାନଙ୍କୁ ବାଛିଲା ପରେ ପରେ ତା ଆର ଦିନ ସେ ସେମାନଙ୍କୁ ସେବାରେ ପଠାଉନାହାନ୍ତି। ସେମାନଙ୍କୁ ବାଛିଲା ପରେ, ସେମାନଙ୍କ ପାଖରେ ରଖିଲା ପରେ, ସେମାନଙ୍କୁ ଶିକ୍ଷା ଦେଲା ପରେ ସେ ସେମାନଙ୍କୁ ସେବା କାର୍ଯ୍ୟ ପାଇଁ ପଠାଉଛନ୍ତି। ସେବା କାର୍ଯ୍ୟକୁ ଯିବା ପୂର୍ବରୁ, ସେବା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆମେ ଶିକ୍ଷିତ ହେବା ଆବଶ୍ୟକ ଅଟେ, ବାଇବେଲ ବିଷୟରେ ଜାଣିବା ଆବଶ୍ୟକ ଅଟେ। ଆଜି ଏଠି ଆମେ ଯେଉଁ ବିଷୟ ଚିନ୍ତା କରିବା ସେଇଟା ହେଉଛି ବାଇବେଲକୁ ଇଣ୍ଟରପ୍ରିଟେସନ୍ କରିବା ଏତେ ଜରୁରୀ କାହିଁକି, ଆଉ ଏ ବିଷୟକୁ ଜାଣିବା କେମିତି ବାଇବେଲ ଇଣ୍ଟରପ୍ରେଟ୍ ହେବ, ବାଇବେଲକୁ କେମିତି ବୁଝା ପଡ଼ିବ, ବାଇବେଲରୁ ମୁଁ କେମିତି ଠିକ୍ ବିଷୟକୁ କାଢ଼ିପାରିବି, ଏଇ ବିଷୟ ଜାଣିବା ପାଇଁ ଗୋଟେ ଷ୍ଟଡି ଅଛି, ଯାହାକୁ ଆମେ ବିବ୍ଲିକାଲ ହେର୍ମେନୋଟିକ୍ସ ବୋଲି କହୁଛୁ, ବିବ୍ଲିକାଲ ଇଣ୍ଟରପ୍ରିଟେସନ୍ କହୁଛୁ। ସେଇଟା ଜାଣିବା ଏତେ ଆବଶ୍ୟକ କାହିଁକି? ଏଠି ଆମେ ଦୁଇଟା କାରଣ ଆମେ ଦେଖିବା ଆଉ ଏହି ଭିଡ଼ିଓ ଆମେ ସମାପ୍ତ କରିବା। ଆସନ୍ତୁ ଆମେ ଦେଖିବା ଆଉ ଗୋଟେ ବିଷୟ ଯେଉଁଟା ପ୍ରାୟ ଲୋକମାନେ କୁହନ୍ତି, କ'ଣ ବାଇବେଲ ଇଣ୍ଟରପ୍ରେଟ୍ ଆପଣ ଶିଖିବେ, କ'ଣ ପାଇଁ ବାଇବେଲ କଲେଜକୁ ଯିବେ? ଆପଣ ବାଇବେଲକୁ ପଢ଼ନ୍ତୁ, just read the Bible and do what it says. ଲୋକମାନେ କୁହନ୍ତି ବାଇବେଲ ପଢ଼ନ୍ତୁ ଆଉ ଯାହା ଲେଖାଯାଇଛି, ଯେମିତି କହୁଛି ସେମିତି କରନ୍ତୁ। ଆଜ୍ଞା, ଯଦି 10 ଜଣ ଲୋକ ବାଇବେଲ ପଢ଼ନ୍ତି ଗୋଟେ ବିଷୟକୁ, ସେମାନେ 10 ପ୍ରକାର ଅଲଗା ଅଲଗା ବୁଝନ୍ତି, କାହିଁକିନା ସେମାନେ ନିଜ ହିସାବରେ ବୁଝନ୍ତି। କିନ୍ତୁ ବାଇବେଲ ତ କେଉଁ ନା କେଉଁ ଗୋଟେ ବିଷୟକୁ ସେ କହିବା ପାଇଁ ଚେଷ୍ଟା କରୁଛି, କିନ୍ତୁ 10ଟା ଲୋକ 10 ପ୍ରକାର ଭାବରେ ବୁଝନ୍ତି, କାହିଁକିନା ବାଇବେଲ ହିଁ ସେମିତି ଅଛି। ସେଥିପାଇଁ ଆମେ ତା'ର ଟ୍ରୁ ମିନିଂକୁ ଜାଣିବା ପାଇଁ ହେଲେ ଆମେ ବିବ୍ଲିକାଲ ହେରମେଟିକ୍ସର ସାହାଯ୍ୟ କିମ୍ବା ତାକୁ ପଢ଼ିବା ଜାଣିବା ଆବଶ୍ୟକ ଅଟେ। ଆସନ୍ତୁ ଆମେ ଦେଖିବା କାହିଁକି ଆମେ ବିବ୍ଲିକାଲ ହେରମେଟିକ୍ସ ପଢ଼ିବା ଜାଣିବା ଆବଶ୍ୟକ ଅଟେ। ଏଠି କେଉଁ କେଉଁ ସମସ୍ୟା ଗୁଡ଼ାକ ରହିଅଛି, ବାଇବେଲରେ କ'ଣ କ'ଣ ସମସ୍ୟା ରହିଅଛି। Contradictions and repetitions in the biblical account. ବାଇବେଲରେ ଆପଣ ଯେଉଁଟା ପ୍ରଥମ ସମସ୍ୟା ପାଇବେ ସେଇଟା ହେଉଛି, ବାଇବେଲରେ ଗୁଡ଼ାଏ ପଦ ଆପଣଙ୍କୁ ଏମିତି ଲାଗିବ ଯେ ଆଉ ଗୋଟେ ପଦରେ ତ ଏମିତି ଲେଖାଯାଇଛି, ସେଠି କାହିଁକି ଏମିତି ଲେଖାଯାଇଛି? Contradictions you will find. ବାଇବେଲରେ କଣ୍ଟ୍ରାଡିକ୍ସନ୍ ଆପଣ ଦେଖିବେ, ସେଠି ଗୋଟେ କଥାକୁ ଲେଖାଯାଇଥିବ ଆଉ ତାକୁ କାଟିକି ଆଉ ଗୋଟେ ପଦରେ ଲେଖାଗଲା ଭଳିଆ ଆପଣଙ୍କୁ ଦେଖାଯାଉଥିବ। ଆପଣମାନେ ମଧ୍ୟ ଅନେକ ସମୟରେ ଏମିତି ପଦ ବାଇବେଲରେ ଆପଣ ପାଇଥିବେ, ଆଉ ସେ ବିଷୟ ଆପଣ କେବେ ପ୍ରଚାର କରିନଥିବେ ଲୋକମାନଙ୍କ ସାମ୍ନାରେ, କିନ୍ତୁ ଆପଣଙ୍କୁ ସେ ବିଷୟ ପ୍ରଶ୍ନ କରିଥିବ, ଏଠି ଏ ବିଷୟ ଏମିତି କହିଲା, ସେଠି ସେ ବିଷୟ ଏମିତି କାହିଁକି କହୁଛି? ତ ସେମିତି ଜାଗାରେ ଆମେ ଅନେକ ପାଳକମାନେ କ'ଣ କରୁଛୁ, ସେ ବିଷୟକୁ ଯେଉଁଟା ଆମକୁ ବୁଝା ପଡ଼ୁନାହିଁ ସେଇଟା ଆମେ ଛାଡ଼ି ଦେଉଛୁ, ଯେତିକି ଆମେ ବୁଝୁଛୁ, ବୁଝିଲା ଭଳିଆ ଲାଗୁଛି, ଆମେ ସେ ବିଷୟକୁ ପ୍ରଚାର କରୁଛୁ। ସେଥିପାଇଁ ଇଣ୍ଟରପ୍ରିଟେସନ୍ କିପରି କରିବା ସେ ବିଷୟ ଜାଣିବା ଆବଶ୍ୟକ ଅଟେ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ଆଦି ପୁସ୍ତକ ତାର 1 ପର୍ବରୁ ଯଦି ଆପଣ ପଢ଼ିବେ, 1 ପର୍ବରୁ 2 ପର୍ବର 4 ପଦ ପର୍ଯ୍ୟନ୍ତ ଯଦି ଆପଣ ପଢ଼ିବେ, ଏଠି ସୃଷ୍ଟିର ବିବରଣୀ ବିଷୟ ଲେଖାଯାଇଛି। ସୃଷ୍ଟି କିପରି ହେଲା ଆଦି ପୁସ୍ତକ 1 ପର୍ବ ଲେଖାଯାଇଛି। ପ୍ରଭୁ ପ୍ରଥମେ ଆକାଶମଣ୍ଡଳକୁ ସୃଷ୍ଟି କଲେ, ପୃଥିବୀକୁ ସୃଷ୍ଟି କଲେ, ତାପରେ ପ୍ରତ୍ୟେକ ଦିନ ପରେ ଗୋଟେ ଗୋଟେ ଦିନରେ ସେ ସବୁ ବିଷୟକୁ ସୃଷ୍ଟି କଲେ, ପଶୁ ପକ୍ଷୀ ମାଛ ସବୁ ବିଷୟକୁ ସୃଷ୍ଟି କଲେ। ଆଉ ଲେଖା ଷଷ୍ଠ ଦିନରେ ସେ ମନୁଷ୍ୟକୁ ସୃଷ୍ଟି କଲେ ବୋଲିକି ଲେଖାଯାଇଛି ଆଦି ପୁସ୍ତକ 1 ପର୍ବରେ। ଆମେ ଆଦି ପୁସ୍ତକରେ ଦୁଇଟା ଜାଗାରେ ସୃଷ୍ଟିର ବିବରଣୀ ବିଷୟରେ ଆପଣମାନେ ପାଇପାରିବେ, ସେ ପ୍ରଥମ ଅଧ୍ୟାୟରେ ଆଉ ଦ୍ୱିତୀୟ ଅଧ୍ୟାୟରେ। କିନ୍ତୁ ଆର ଯେଉଁ ବିବରଣୀ ଆପଣ ଯଦି ଭଲ ଭାବରେ ଦେଖିବେ, ପ୍ରଥମ ଅଧ୍ୟାୟରେ ଯେଉଁ ବିବରଣୀ ଲେଖାଯାଇଛି ଆଉ ଦ୍ୱିତୀୟ ଅଧ୍ୟାୟରେ ଯେଉଁ ବିବରଣୀ ଲେଖାଯାଇଛି, ସେଠି ଆପଣ ଯଦି ଦେଖିବେ ଭଲରେ, ସେଇଟା ହେଉଛି କଣ୍ଟ୍ରାଡିକ୍ସନ୍ ଆପଣ ସେଠି ପାଇପାରିବେ। 1 ପର୍ବରେ ଲେଖାଯାଇଛି ଯେ ଆଦମକୁ ପ୍ରଭୁ ସୃଷ୍ଟି କଲେ, ମନୁଷ୍ୟକୁ ପ୍ରଭୁ ସୃଷ୍ଟି କଲେ ଷଷ୍ଠ ଦିନରେ। ମନୁଷ୍ୟକୁ ପ୍ରଭୁ ସୃଷ୍ଟି କଲେ ଷଷ୍ଠ ଦିନରେ। ଆଉ ଯଦି ଦ୍ୱିତୀୟ ଆପଣ ପଦ ଯଦି ପଢ଼ିବେ, ଦ୍ୱିତୀୟ ପଦ ତାର, ଦ୍ୱିତୀୟ ପର୍ବ ତାର 4ରୁ 25 ପଦ ପର୍ଯ୍ୟନ୍ତ ଯଦି ଆପଣ ପଢ଼ିବେ, ସେଠି ଲେଖାଯାଇଛି, 4 ପର୍ବ ପରେ ପରେ ଲେଖାଯାଇଛି, ପ୍ରଭୁ ପ୍ରଥମେ ମନୁଷ୍ୟକୁ ସୃଷ୍ଟି କଲେ। ପ୍ରଥମରେ ପ୍ରଭୁ ମନୁଷ୍ୟକୁ ସୃଷ୍ଟି କଲେ, ତାପରେ ଏଦନ ଉଦ୍ୟାନକୁ ସୃଷ୍ଟି କଲେ। ତାପରେ ଆପଣ ଯଦି ପର ପଦ ଗୁଡ଼ାକରେ ପଢ଼ିବେ, ସେଠି ଲେଖାଯାଇଛି ପ୍ରଭୁ ପଶୁପକ୍ଷୀମାନଙ୍କୁ ସୃଷ୍ଟି କରିକି ଆଦମ ପାଖରେ ଆଣିଲେ ଆଉ ଆଦମ ସେମାନଙ୍କୁ ନାମ ଦେଲା ବୋଲି ଲେଖାଯାଇଛି। 1 ପର୍ବରେ ଲେଖାଯାଇଛି ପ୍ରଭୁ ପ୍ରଥମରେ ପଶୁପକ୍ଷୀ ସୃଷ୍ଟି କଲେ, ପ୍ରଭୁ ପ୍ରଥମରେ ଜଙ୍ଗଲ ସୃଷ୍ଟି କଲେ, ସବୁ ସୃଷ୍ଟି କଲେ, ତାପରେ ଷଷ୍ଠ ଦିନରେ ପ୍ରଭୁ ଆଦମକୁ ସୃଷ୍ଟି କଲେ। କିନ୍ତୁ 2 ପର୍ବରେ ଲେଖାଯାଇଛି ପ୍ରଭୁ ପ୍ରଥମରେ ମନୁଷ୍ୟକୁ ସୃଷ୍ଟି କଲେ, ତାପରେ ଏଦନ ଉଦ୍ୟାନକୁ ସୃଷ୍ଟି କଲେ, ତାପରେ ପଶୁପକ୍ଷୀମାନଙ୍କୁ ସୃଷ୍ଟି କରି ସେ ଆଦମ ପାଖରେ ଆଣିଲେ ଆଉ ଆଦମକୁ କହିଲେ, ତୁମେ ଏମାନଙ୍କର ନାଁ ରଖ। କଣ୍ଟ୍ରାଡିକ୍ସନ୍ସ, ଏଠି ଗୋଟେ ବିଷୟ ଲେଖାଯାଇଛି, ସେଠି ଆଉ ଗୋଟେ ବିଷୟ ଲେଖାଯାଇଛି। ତ ଏ ବିଷୟକୁ ଆପଣ କେମିତି ପ୍ରଚାର କରିବେ କିମ୍ବା କେମିତି ବୁଝିବେ? ଆପଣ ପ୍ରଚାର ନ କଲେ ନାହିଁ, ଯଦି କିଏ ଆପଣଙ୍କୁ ପଚାରିଦେଲା, ଆପଣ ପାଳକ ଅଛନ୍ତି, ଆପଣ କ'ଣ ବୋଲି ଜବାବ ଦେବେ ତାଙ୍କୁ? ତ ଏ ବିଷୟକୁ ଠିକ୍ ଭାବରେ ଜାଣିବା ପାଇଁ ହେଲେ ଆମକୁ ହେରମେନେଟିକ୍ସ ଜାଣିବା ଆବଶ୍ୟକ ଅଟେ, ଇଣ୍ଟରପ୍ରିଟେସନ୍ ଜାଣିବା ଆବଶ୍ୟକ ଅଟେ, କେଉଁ ପ୍ୟାସେଜକୁ କେମିତି ଇଣ୍ଟରପ୍ରେଟ୍ କରାଯାଏ, କେମିତି ଅନୁବାଦ କରାଯାଏ, କେମିତି ବୁଝାଯାଏ। ତ କଣ୍ଟ୍ରାଡିକ୍ସନ୍ ଗୁଡ଼ାକ ଆପଣ ପାଇବେ। ଆହୁରି ବି ଆପଣ କଣ୍ଟ୍ରାଡିକ୍ସନ୍ ଦେଖିପାରିବେ। ନୋହଙ୍କ ଜଳପ୍ଲାବନ ବିଷୟରେ ମଧ୍ୟ ଗୋଟେ କଣ୍ଟ୍ରାଡିକ୍ସନ୍ ଅଛି। ଆପଣ ଯଦି ସେଠି ପଢ଼ିବେ, ନୋହଙ୍କ ଜଳପ୍ଲାବନ 6 ପର୍ବରୁ 9 ପର୍ବ ପର୍ଯ୍ୟନ୍ତ ଲେଖାଯାଇଛି। କିନ୍ତୁ ଯଦି ଆପଣ ତାର 7 ପର୍ବ 1ରୁ 10 ପଦ ଯଦି ପଢ଼ିବେ, ସେଠି ଲେଖାଯାଇଛି ପ୍ରଭୁ ସଦାପ୍ରଭୁ ନୋହଙ୍କୁ କହିଲେ, ତୁମେ ସାତ ଦମ୍ପତି ଶୁଚି ପଶୁ ପକ୍ଷୀମାନଙ୍କୁ ତୁମେ ସାତ ଦମ୍ପତି, ସାତ ସାତ ଦମ୍ପତି କରିକି ତୁମେ ନିଅ। Seven pair of clean animals ଇଂଲିଶରେ ଲେଖାଯାଇଛି, ନିଅ। ଆଉ ଏକ ଏକ ଦମ୍ପତି ତୁମେ ନେବ, ଅଶୁଚି ଆନିମଲ୍ସ ମାନଙ୍କୁ ନେବ, ତୁମେ ନେବ ଅଶୁଚି। A pair of unclean animals being taken into ark. ସାତ ସାତ ଦମ୍ପତି ଶୁଚି ଆନିମଲ୍ସ ତୁମେ ନେବ, ଆଉ ଅଶୁଚି ପଶୁପକ୍ଷୀମାନଙ୍କୁ ଏକ ଏକ ଦମ୍ପତି ତୁମେ ନେବ ବୋଲି ଲେଖାଯାଇଛି। ଆଉ ଲେଖାଯାଇଛି 7ର 12 ଯଦି ଆପଣ ପଢ଼ିବେ କିମ୍ବା 8ର 6ରେ ମଧ୍ୟ ଯଦି ଆପଣ ପଢ଼ିବେ, ଲେଖାଯାଇଛି ଯେଉଁ ନୋହଙ୍କ ଜଳପ୍ଲାବନ 40 ଦିନ ଲାଷ୍ଟିଂ କଲା। ଆଉ 40 ଦିନ ପରେ ତା ପର ପଦ ଗୁଡ଼ାକରେ ଲେଖାଯାଇଛି 7 ଦିନ ପରେ ସେ ଗୋଟେ କାଉକୁ ଛାଡ଼ିଲେ, ଆଉ 7 ଦିନ ପରେ ସେ ଗୋଟେ କାପ୍ତା ଛୁଆକୁ ଛାଡ଼ିଲେ, ୟାନି 7 7 14। ତାପରେ ଲେଖାଯାଇଛି ଜଳ କ'ଣ, ପୃଥିବୀ କ'ଣ ଶୁଷ୍କ ହେଇଗଲା ବୋଲି ବାଇବେଲରେ ଲେଖାଯାଇଛି। ଆପଣ ଆକୁ ଯଦି ଡିଟେଲ ଭାବରେ ପଢ଼ିବେ, ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ ଯଦି ପଢ଼ିବେ, ଏଇଟା ଆପଣ ବୁଝିପାରିବେ। ତାର ସେଇଟା 40 ଦିନ, ଆଉ ଏଇଟା 7 ଦିନ, ଆଉ 7 ଦିନ 14 ଦିନ, 14 40 54 ଦିନ। 54 ଦିନରେ ଜଳ ଶୁଖିଲା ଭଳି ଆମକୁ ଏଠି ଲାଗୁଛି। ଯଦି ଏ ପ୍ୟାସେଜକୁ ଆପଣ ପଢ଼ିବେ, 54 ଦିନ ପରେ ଜଳ ଶୁଷ୍କ ହେବା ବିଷୟ ଏଠି ଲେଖାଯାଇଛି। କିନ୍ତୁ ଯଦି ଆପଣ ତା ପରପଦ ଗୁଡ଼ାକ ପଢ଼ିବେ, ଯେମିତିକି ଆପଣ ଯଦି ପଢ଼ିବେ 7ର 8ରେ ଆଉ 9ର 15ରେ, 7ର 24ରେ, ଏଠି ଯଦି ଆପଣ ପଢ଼ିବେ ଲେଖାଯାଇଛି, ସେଠି ଲେଖାଯାଇଛି ଯେ ନୋହ ଏକ ଏକ ଯୋଡ଼ା ସେ କ'ଣ ଦମ୍ପତି କରିକି ସେ ଜାହାଜ ଭିତରକୁ ପଶୁପକ୍ଷୀମାନଙ୍କୁ ନେଲେ। ସେଠି ଲେଖାଯାଇଛି ସାତ ସାତ ଦମ୍ପତି, ଆଉ ଏଠି ଲେଖାଯାଇଛି ଏକ ଏକ ଦମ୍ପତି। ଏଇଟା ଗୋଟେ କଣ୍ଟ୍ରାଡିକ୍ସନ୍। ଆଉ ଗୋଟେ କଣ୍ଟ୍ରାଡିକ୍ସନ୍ ମୁଁ କ'ଣ ଆପଣଙ୍କୁ କହିଲି? ସେଠି ଲେଖା ହେଇଛି 54 ଦିନ, ଆଉ ଏଠି ଲେଖାଯାଇଛି 7ର 24ରେ ଯଦି ଆପଣ ପଢ଼ିବେ, ଏଠି ଲେଖାଯାଇଛି 150 ଦିନରେ ଜଳ ଶୁଷ୍କ ହେଲା। ଆଉ 8ର 3ରେ ମଧ୍ୟ ଲେଖାଯାଇଛି ଯେ 150 ଦିନ ପରେ ଜଳ ଶୁଷ୍କ ହେଲା। ଆପଣମାନେ ବି ଜାଣିଥିବେ, ଆଉ ଅନେକ ପ୍ରଚାରକମାନେ ପ୍ରଚାର କରିବାଟା ବି ଆପଣ ଶୁଣିଥିବେ ଯେ ଅନେକ ସମୟରେ ଆମେ ପ୍ରଚାର କରୁ 150 ଦିନ ପରେ, 150 ଦିନ ପରେ ସେ ଜଳ ଶୁଷ୍କ ହେଲା ବୋଲି ଲେଖାଯାଇଛି। କିନ୍ତୁ ଆପଣ ଯଦି ଡିଟେଲ୍ ଭାବରେ ପଢ଼ିବେ, ସେଠି ଏମିତି ବି ଲେଖାଯାଇଛି ଯେ 54 ଦିନ ଭିତରେ ମଧ୍ୟ ପାଣି ଶୁଷ୍କ ହେଲା ବୋଲି ଲେଖାଯାଇଛି। ତ ଏମିତି ଗୁଡ଼ାଏ, ଏଇଟା ତ ମୁଁ ଗୋଟେ ଦୁଇଟା ଆପଣମାନଙ୍କୁ କାଣିକି ଦେଖାଉଛି, କିନ୍ତୁ ଏମିତି ଗୁଡ଼ାଏ ବାଇବେଲରେ ଆପଣ କ'ଣ କଣ୍ଟ୍ରାଡିକ୍ସନ୍ସ ପାଇବେ କି ଗୋଟେ ପଦକୁ ଆଉ ଗୋଟେ ଜାଗାରେ ଏଇ ପଦକୁ ଆଉ ଗୋଟେ ଜାଗାରେ ବାଇବେଲ ଆକୁ କାଟିଲା ଭଳି ଆପଣଙ୍କୁ ଲାଗିବ, ଏଇଟା ବିରୋଧାଭାସ ଭଳି ଆପଣଙ୍କୁ ଲାଗିବ। ତ ସେଥିପାଇଁ ଅନେକ ବେଳେ କ'ଣ ଆପଣମାନେ କନଫ୍ୟୁଜ୍ ହେଇଯିବେ। କିଏ ଯଦି ଆପଣଙ୍କୁ ପ୍ରଶ୍ନ ପଚାରିଲେ ଆପଣ କହିପାରିବେ ନାହିଁ। ତ ଏଗୁଡ଼ାକ ଠିକ୍ ଭାବରେ ବୁଝିବା ପାଇଁ ହେଲେ ଆମକୁ ବିବ୍ଲିକାଲ ଇଣ୍ଟରପ୍ରିଟେସନ୍ ଶିଖିବା ଆବଶ୍ୟକ, ଜାଣିବା ଆବଶ୍ୟକ ଅଟେ। ଆଉ ଦ୍ୱିତୀୟ କାରଣ କାହିଁକି ଆମେ ବାଇବେଲ ହେରମେନଟିକ୍ସ ପଢ଼ିବା ଆବଶ୍ୟକ ଅଟେ, କାହିଁକି ଆମେ ବିବ୍ଲିକାଲ ଇଣ୍ଟରପ୍ରିଟେସନ୍ ପଢ଼ିବା ଆବଶ୍ୟକ ଅଟେ, ବୁଝିବା ଆବଶ୍ୟକ ଅଟେ, ଦ୍ୱିତୀୟ ବିଷୟ ହେଉଛି there are obscure and difficult passages in the Bible. ବାଇବେଲରେ ଏମିତି ଗୁଡ଼ାଏ ଅଧ୍ୟାୟ ଗୁଡ଼ାକ ଅଛି, ଏମିତି ଗୁଡ଼ାଏ ପ୍ୟାସେଜେସ୍ ଗୁଡ଼ାକ ଅଛି, ଯେଉଁଟା ଆପଣଙ୍କୁ ଭଲ ଭାବରେ ବୁଝା ପଡ଼ିବ ନାହିଁ। ଅବସ୍କ୍ୟୁର ବୋଲେ ସେଇଟା ଝାପ୍ସା ଝାପ୍ସା ଆପଣଙ୍କୁ ବୁଝା ପଡ଼ିବ, କ୍ଲିଅରଲି ସେଇଟା ଆପଣଙ୍କୁ ବୁଝା ପଡ଼ିବ ନାହିଁ, କ୍ଲିଅରଲି ଆପଣଙ୍କୁ ସେଇଟା ଜଣା ପଡ଼ିବ ନାହିଁ, ଆଉ ତାହା ଡିଫିକଲ୍ଟ ହେଇଯିବ, ସମସ୍ୟା ଆମେ ତାହା କଷ୍ଟକର। ଏପରି ଗୁଡ଼ାଏ ପଦ ଗୁଡ଼ାକ ବୁଝିବା ପାଇଁ କଷ୍ଟକର ଆପଣଙ୍କୁ ହେଇଯିବ। ଦେଖନ୍ତୁ, ଗୁଡ଼ାଏ ପଦରେ ଆପଣଙ୍କୁ ଲେଖା ହେଇଛି, ଯେଉଁଟା ଜିରିମିୟଙ୍କ ବିଷୟରେ ଲେଖା ଥିଲା ଯେ ଜିରିମିୟ ସେ ଜାଗାରେ କହୁଛନ୍ତି, ଆପଣ ସେଟା 9ର 2ରେ ଯଦି ପଢ଼ିବେ ଆପଣ ଜାଣିବେ। ଆଉ ସେଠି ଲେଖାଯାଇଛି, ଦାନିଏଲ କହୁଛନ୍ତି, ଯେଉଁଟା ଜିରିମିୟ ଲେଖିଥିଲେ ଯେ ଇସ୍ରାଏଲ ଲୋକମାନେ 70 ବର୍ଷ ସେମାନେ ନିର୍ବାସିତରେ ଯିବେ, ଏ କଥା ମୁଁ ଏବେ ବୁଝିପାରୁଛି। ସେତେବେଳେ ମୁଁ ବୁଝିପାରିଲି ନାହିଁ, ଏବେ ମୁଁ ସେ କଥାକୁ ବୁଝିପାରୁଛି। କାହିଁକି ନା ବାଇବେଲକୁ ବୁଝିବା ଡିଫିକଲ୍ଟ ଅଟେ। ଆପଣ ଯଦି ପ୍ରେରିତ ପୁସ୍ତକ ତାର 8ର 26ରୁ ଯଦି ଆପଣ 35 ପଦ ପର୍ଯ୍ୟନ୍ତ ପଢ଼ିବେ, ସେଠି ଗୋଟେ ବିଷୟ ଆପଣ ପାଇପାରିବେ। ଇଥିଓପିଆ ନପୁଂସକ ବିଷୟରେ ଆପଣମାନେ ସେଠି ପାଇପାରିବେ। ସେ ଯିଶାଇୟ ପୁସ୍ତକରୁ ବହି ପଢ଼ୁଛନ୍ତି ଆଉ ସେ ପଢ଼ୁଛନ୍ତି ଆଉ ବୁଝିବାକୁ ଚେଷ୍ଟା କରୁଛନ୍ତି। ଆଉ ଫିଲିପ ଯେତେବେଳେ ସେଠି ଯାଇକି ତାଙ୍କୁ ପଚାରୁଛନ୍ତି, ତୁମେ କ'ଣ ଏ ଅଂଶକୁ ପଢ଼ିକି ବୁଝିପାରୁଛ କି? ସେ କହୁଛନ୍ତି, ଯଦି ଜଣେ ମୋତେ ବୁଝେଇବ ନାହିଁ, ମୁଁ କେମିତି ବୁଝେଇବି? ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ଆମେ ଯେତିକି ସେବକମାନେ ଅଛୁ, ପ୍ରଚାରକମାନେ ଅଛୁ, ଆମେ କିଏ? ଆମେ ଇଣ୍ଟରପ୍ରେଟର ମାନେ, ଆମେ ବୁଝେଇବା ଲୋକମାନେ। ଆଉ ଯଦି ମୁଁ ବୁଝେଇବା ଲୋକ, ମୁଁ ନିଜେ ହିଁ ବୁଝି ନାହିଁ, ନିଜେ ହିଁ ଜାଣିନାହିଁ, ସେଇଟା କେମିତି ବୁଝେଇବା ଆବଶ୍ୟକ ଅଟେ, ଏଇଟା କେମିତି କହିବା ଆବଶ୍ୟକ ଅଟେ, ତାହେଲେ କ'ଣ ହେବ? ସେଥିପାଇଁ it is very very necessary to understand how to understand what passages from the Bible. ବାଇବେଲରୁ କେଉଁ ଅଧ୍ୟାୟ ଆପଣ କେମିତି ପ୍ରଚାର କରିବେ, କେଉଁ ପ୍ୟାସେଜରୁ ଆପଣ କେମିତି କହିବେ, ସେଇଟା ବୁଝିବା ଜାଣିବା ଆବଶ୍ୟକ ଅଟେ। ଆଉ ସେ ବିଷୟ ଆମକୁ ବିବ୍ଲିକାଲ ଇଣ୍ଟରପ୍ରିଟେସନ୍, ବିବ୍ଲିକାଲ ହେରମେଟିକ୍ସରେ ପଢ଼ାଯାଉଛି, ବୁଝାଯାଉଛି। ଆଉ ସେଥିପାଇଁ ଆଉ ଗୋଟେ ଜାଗାରେ ବି ଆପଣମାନେ ଜାଣିପାରିବେ, ଦ୍ୱିତୀୟ ପିତର 1 ପର୍ବ ତାର 20-21ରେ କ'ଣ ଲେଖାଯାଇଛି? First of all, you must understand this, that no prophecy of scripture is a matter of one's own interpretation. କାଜେ କୌଣସି ଭାବବାଣୀ ମନୁଷ୍ୟରୁ ଇଚ୍ଛାରୁ ନାହିଁ। ପ୍ରଭୁଙ୍କର ବାକ୍ୟ ମନୁଷ୍ୟରୁ ଇଚ୍ଛାରୁ ପ୍ରଚାର କରାଯାଏ ନାହିଁ। ଆପଣ ଯେମିତି ବୁଝିଲେ ଆପଣ ସେମିତି ପ୍ରଚାର କରିପାରିବେ ନାହିଁ। ଆପଣ ପଢ଼ୁ ପଢ଼ୁ ଆପଣଙ୍କୁ ଯେମିତି ବୁଝା ପଡ଼ିଲା, ସେମିତି ଆପଣ ପ୍ରଚାର କରିପାରିବେ ନାହିଁ। ଆପଣଙ୍କୁ ଏଇଟା ଲାଗିଲା ଏମିତି, କିନ୍ତୁ ସେମିତି ପ୍ରଚାର କରିପାରିବେ ନାହିଁ। ପ୍ରଭୁ କ'ଣ କହିବା ପାଇଁ ଚାହୁଁଛନ୍ତି, ସେ ପଦରେ ପ୍ରକୃତ ବିଷୟ କ'ଣ ଲେଖାଯାଇଛି, ସେଇ ବିଷୟ ବୁଝିବା ବହୁତ ଜରୁରୀ ଅଟେ। ଆପଣଙ୍କୁ ଏଇଟା ଲାଗିଲା, ଆପଣଙ୍କୁ ଏମିତି ବୁଝା ପଡ଼ିଲା, ଆପଣଙ୍କୁ ଏମିତି ଫିଲ୍ ଲାଗୁଛି, ଆପଣଙ୍କର ଇଚ୍ଛା you can not preach. ଆପଣଙ୍କର ଆଇଡ଼ିଆ you can not preach. Bible ସେ ବିଷୟରେ ଯେଉଁଟା ବି ଆପଣ ପଢ଼ିଲେ, ସେଠି କ'ଣ ବାଇବେଲ କହିବା ପାଇଁ ଚେଷ୍ଟା କରୁଛି, ଲେଖକ କ'ଣ କହିବାକୁ ଚେଷ୍ଟା କରୁଛି, ପ୍ରଭୁ କ'ଣ କହିବାକୁ ଚେଷ୍ଟା କରୁଛନ୍ତି, ସେ ବିଷୟକୁ ଜାଣିବା, ୟାନି ଅରିଜିନାଲ ମେସେଜକୁ ଜାଣିବା। ଯେମିତିକି 10ଟା ଲୋକକୁ ଯଦି ଗୋଟେ କଥାକୁ ଯଦି ଆପଣ କହିବେ ନାହିଁ କି ଜଣକୁ, ଆଉ ସେ ଲୋକ ଯାଇକି ଆଉ ଜଣକୁ କଥା କହିଲା, ସେ ଯାଇକି ଆଉ ଜଣକୁ କହିଲା, ସେ ଯାଇକି ଆଉ ଜଣକୁ କହିଲା, ଏମିତି 10ଟା ଲୋକମାନଙ୍କ ପାଖରେ ଯେଉଁ କଥା ପହଞ୍ଚିଲା ପରେ ଆପଣ ଯାହା କହିଥିଲେ କି ନାହିଁ କି, ସେ କଥାଟା ଉଲ୍ଟା ହେଇକି ଆପଣଙ୍କ ପାଖରେ ପହଞ୍ଚିବ। ତ ଏକ୍ଜାକ୍ଟଲି ସେମିତି ଆମେ କ'ଣ ବୁଝିବାର ଅଛି? ଆମେ ଅରିଜିନାଲ ମେସେଜକୁ ବୁଝିବାର ଅଛି। ଆପଣ ଯାହା କହିଥିଲେ ନାହିଁ କି, ସେଇଟା ଏକ୍ଜାକ୍ଟଲି କ'ଣ ସେଇଟା, ୟାନି ବାଇବେଲ ଯେଉଁ ଏତେ ବର୍ଷ ପୁରୁଣା ବାଇବେଲ, ଏତେ ବର୍ଷର ଇତିହାସ ଆମେ ପଢ଼ୁଛୁ, ଏତେ ବର୍ଷର ଲୋକମାନଙ୍କର ଷ୍ଟୋରି ଏଠି ଲେଖାଯାଇଛି, ବାଇବେଲରେ ଲେଖାଯାଇଛି, ଇସ୍ରାଏଲ ଲୋକମାନଙ୍କ ବିଷୟ ଲେଖାଯାଇଛି, ଆଉ ସେଇ ଶହ ଶହ ବର୍ଷ ଘଟିଥିବା ସେ ଘଟଣା ବିଷୟ ଲେଖାଯାଇଛି। ସେଇ ସମୟରେ ସେ ପଦର କ'ଣ ମତଲବ ଥିଲା, ସେ ପଦର ସେଇ ବର୍ଷରେ ସେଇ ଲୋକ ପାଇଁ ସେ ବାକ୍ୟଟା କ'ଣ ଥିଲା, ସେଇଟା ବୁଝିବାକୁ ହିଁ ଆମକୁ ବିବ୍ଲିକାଲ ହେରମେଟିକ୍ସ ସାହାଯ୍ୟ କରୁଛି। ଆଉ ଗୋଟେ ପଦ ଆପଣ ଦେଖିବେ, ଦ୍ୱିତୀୟ ପିତର 3ର 16ରେ କ'ଣ ଲେଖା ହେଇଛି? ପିତର ନିଜେ କହୁଛନ୍ତି, ପିତର ନିଜେ କହୁଛନ୍ତି, ମୁଁ ସେ ପଦ ଆପଣମାନଙ୍କୁ ପଢ଼ିବି। ଦ୍ୱିତୀୟ ପିତର 3ର 16, ମୁଁ 15ରୁ ପଢ଼ୁଛି। ପୁଣି ଆମ୍ଭମାନଙ୍କ ପ୍ରଭୁଙ୍କର ଦୀର୍ଘ ସହିଷ୍ଣୁତା ତ୍ରାଣଜନକ ବୋଲି ଜ୍ଞାନ କର। ଆମ୍ଭମାନଙ୍କ ପ୍ରିୟ ଭ୍ରାତା ପାଉଲ ମଧ୍ୟ ଆପଣାର ଦତ୍ତ ଜ୍ଞାନାନୁସାରେ ତୁମ୍ଭମାନଙ୍କ ନିକଟକୁ ସେହିପରି ଲେଖିଅଛନ୍ତି। ସେ ଆପଣାର ସମସ୍ତ ପତ୍ରରେ ମଧ୍ୟ ଏହିସବୁ ବିଷୟ ଉଲ୍ଲେଖ କରି ସେହି ପ୍ରକାରେ କହନ୍ତି। ସେହି ସବୁରେ ଏପରି କେତେକ ବିଷୟ ଅଛି ଯାହାକି ବୁଝିବାକୁ ଜଟିଳ। ପୁଣି ଅଶିକ୍ଷିତ ଚଞ୍ଚଳମତି ଲୋକେ ଆପଣା ଆପଣା ବିନାଶାର୍ଥେ ଅନ୍ୟ ସମସ୍ତ ଶାସ୍ତ୍ର ଯେପରି, ସେସବୁ ମଧ୍ୟ ସେହିପରି ବିକୃତ ଅର୍ଥ କରନ୍ତି। ତେଣୁ ପଢ଼ିବା କେତେ ଜରୁରୀ ଆବଶ୍ୟକ ଅଟେ, ଟ୍ରେନିଂ ନେବା କେତେ ଆବଶ୍ୟକ ଅଟେ। ଆପଣମାନଙ୍କୁ ବାଇବେଲ ଟ୍ରେନିଂ ଗୁଡ଼ାକ ଆପଣମାନଙ୍କୁ ମଜାକ ଲାଗୁଛି କି? ବାଇବେଲ ଟ୍ରେନିଂ ଲକ୍ଷ ଲକ୍ଷ ଟଙ୍କା ଦେଇକି ଜଣେ କୋର୍ସ କରୁଛି, ସେମିନାର ଯାଉଛି, କାହିଁକି ଯାଉଛି? ବାଇବେଲ ଏଇଟା ଗୋଟେ ଜଟିଳ ପୁସ୍ତକ। It is very very difficult book. ଏ ଜଟିଳ ପୁସ୍ତକକୁ ଜଣେ ଅଶିକ୍ଷିତ କେମିତି ଇଣ୍ଟରପ୍ରେଟ୍ କରିପାରିବ? ଏଇ ବାଇବେଲ ହେଉଛି ବହୁତ କଷ୍ଟପୂର୍ଣ୍ଣ ଅଟେ। ଆଉ ଏ ବାଇବେଲକୁ ପ୍ରଚାର କରିବା ପାଇଁ ହେଲେ ଆମକୁ ଏ ବାଇବେଲକୁ କେମିତି ପ୍ରଚାର କରାଯିବାର ଅଛି, ସେ ବିଷୟ ଜାଣିବା ବହୁତ ଆବଶ୍ୟକ ଅଟେ। ତ ସେଥିପାଇଁ ଆମକୁ କ'ଣ କରାଯାଉ? ମୁଁ ଦ୍ୱିତୀୟ ବିଷୟ, ଦୁଇଟା ପଏଣ୍ଟ ମୁଁ ଆପଣଙ୍କୁ କହିଲି। ପ୍ରଥମ ମୁଁ କହିଲି କଣ୍ଟ୍ରାଡିକ୍ସନ୍ସ ଅଛି ବାଇବେଲରେ। ଆପଣମାନଙ୍କୁ କଣ୍ଟ୍ରାଡିକ୍ସନ୍ସ ଆପଣ ପାଇବେ, ଗୋଟେ ପଦ ଆଉ ଗୋଟେ ପଦ ଜାଗାରେ ସେଇଟା କାଟିଲା ଭଳିଆ ଲାଗିବ, ସେଗୁଡ଼ାକ କେମିତି ବୁଝିବେ? ଆଉ ମୁଁ ଆପଣଙ୍କୁ କହିଲି Bible is very difficult, କାହିଁକିନା ଆମେ ଗୁଡ଼ାଏ ଜାଗାରେ ଦାନିଏଲ କହୁଛନ୍ତି ମୁଁ ବୁଝିପାରିଲି ନାହିଁ, ଆଉ ଏଥିପିଆ ନିଜେ ବୁଝିପାରିଲେ ନାହିଁ, କହୁଛନ୍ତି ମୋତେ ଜଣେ ବୁଝେଇବାକୁ ଆବଶ୍ୟକ ଅଟେ। ତ ଆମେ ବୁଝେଇବା ଲୋକ, ଆମେ ନିଜେ ବୁଝିନଥିଲେ କେମିତି ବୁଝିବା? ଆମକୁ ବୁଝିବା ପାଇଁ ଆମେ ବିବ୍ଲିକାଲ ହେରମେନେଟିକ୍ସ ପଢ଼ିବା ଆବଶ୍ୟକ ଅଟେ। ପିତର ନିଜେ କହୁଛନ୍ତି, ପିତର ନିଜେ କହୁଛନ୍ତି ଯେ ଭାଇ, ପାଉଲଙ୍କ ଲେଖା ଗୁଡ଼ାକ ବହୁତ କଷ୍ଟ, ବହୁତ ଜଟିଳ, କିଏ ବୁଝିପାରିବେ ନାହିଁ ସେଇଟା। ଆଉ ଜଣେ ଶିକ୍ଷିତ ହେବାର ଅଛି ସେ ବିଷୟକୁ ଜାଣିବା ପାଇଁ, ବୁଝିବାର ସେ ବିଷୟ ଜାଣିବା ପାଇଁ, ନହେଲେ ଆପଣ ବିକୃତ କରିକି ପ୍ରଚାର କରିବେ ସେ ବିଷୟରୁ। ଆଜି ଆମେ କେତେ ଲୋକ ବିକୃତ କରି ପ୍ରଚାର କରୁଥିବା, କିନ୍ତୁ ଆମକୁ ଜଣା ନାହିଁ। ତ ଆମକୁ ବୁଝିବାର ଅଛି ବାଇବେଲ କିପରି ଇଣ୍ଟରପ୍ରିଟେସନ୍ କରାଯିବ। ତ ଏସବୁ କ'ଣ କରେ, ଆମକୁ ଗୋଟେ ଆଇଡ଼ିଆ ମିଳୁଛି ଯେ ବାଇବେଲ ହେଉଛି ବହୁତ ଜଟିଳ ପୁସ୍ତକ। ଏ ବାଇବେଲକୁ ପ୍ରଚାର କରିବା ପାଇଁ ହେଲେ, ଏ ବାଇବେଲକୁ ଠିକ୍ ଭାବରେ ପ୍ରଚାର କରିବାକୁ ହେଲେ ଆମେ ବାଇବେଲ ହେରମେନେଟିକ୍ସ, ବାଇବେଲ ଇଣ୍ଟରପ୍ରିଟେସନ୍ ପଢ଼ିବା ଆବଶ୍ୟକ ଅଟେ। ଆଗକୁ ମଧ୍ୟ ମୁଁ ଭିଡ଼ିଓ ଗୁଡ଼ାକ ଆଣିବି। ଆଗକୁ ମୁଁ ଆଣିବି ବାଇବେଲରେ ଅଲଗା ଅଲଗା ଲେଖା ଗୁଡ଼ାକ ଅଛି, ଯାହାକୁ ଆମେ ଜେନରିସ୍ ଅଫ୍ ବାଇବେଲ ବୋଲି କହୁଛୁ, ଯେଉଁଟା ପ୍ରତ୍ୟେକ ବାଇବେଲ ହେରମେନେଟିକ୍ସରେ ଅଛି। ସେଗୁଡ଼ାକ ବାଇବେଲରେ ଗୋଟେ ପ୍ରକାରର ଲେଖାଯାଏ ନାହିଁ। ବାଇବେଲରେ ଗୁଡ଼ାଏ ପ୍ରକାର ଅଲଗା ଅଲଗା ଲେଖା ଗୁଡ଼ାକ ଅଛି। ଆଉ ଅଲଗା ଅଲଗା ଲେଖା ଗୁଡ଼ାକୁ ଅଲଗା ଅଲଗା ପ୍ରଚାର କରିବାର, ଅଲଗା ଅଲଗା ଇଣ୍ଟରପ୍ରିଟେସନ୍ କରିବାର ମାଧ୍ୟମ ଗୁଡ଼ାକ ରହିଅଛି। ତ କେଉଁ ଲେଖାକୁ କେମିତି ଇଣ୍ଟରପ୍ରେଟ୍ କରିବା, ସେଇଟା ଆଗକୁ ମୁଁ ଆଣିବି ଭିଡ଼ିଓ ଗୁଡ଼ାକ। ଆଉ ସେଥିପାଇଁ ଏଇ ଭିଡ଼ିଓକୁ ଆପଣ ଦେଖନ୍ତୁ ଶେଷ ଯାଏ, ଆଉ ଅନେକଙ୍କ ମଧ୍ୟରେ ଏ ଭିଡ଼ିଓକୁ ସେୟାର କରନ୍ତୁ, ଜାଣନ୍ତୁ, ବୁଝନ୍ତୁ, ଶିଖନ୍ତୁ, ସେବା କାର୍ଯ୍ୟ କରନ୍ତୁ। ଆପଣଙ୍କ ସେବା କାର୍ଯ୍ୟ ଆଉ ବର୍ଦ୍ଧିଷ୍ଣୁ ହେଉ, ଆପଣଙ୍କ ସେବା କାର୍ଯ୍ୟରେ ପ୍ରଭୁ ସାହାଯ୍ୟ କରନ୍ତୁ, ଆଉ ଆପଣ ସକ୍ସେସଫୁଲ୍ ସହିତ ଆପଣଙ୍କର ସେବା କାର୍ଯ୍ୟ ହେଉ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଲର୍ଡ।